ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ନିଯୁକ୍ତି ଖବର ସହିତ। ଆଜିର ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜବ୍ଟି ଆସିଛି ଆପଣମାନଙ୍କ ପାଇଁ। SBI ବ୍ୟାଙ୍କରେ ଜବ୍ ଆସିଛି। ତ SBI ବ୍ୟାଙ୍କରେ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ସେ ପ୍ରୋସିଜର ରହିଛି, ସେସବୁ ବିଷୟରେ ମୁଁ ଜଣେଇବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି। SBI ବ୍ୟାଙ୍କରେ ଆପଣମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବନି, ଆପଣଙ୍କୁ ଡାଇରେକ୍ଟ ସାକ୍ଷାତକାର କରିବାକୁ ପଡ଼ିବ ବା ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନେ ଫାଷ୍ଟ ତ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଇଣ୍ଟରଭ୍ୟୁ ଦେବେ, ତ ସିଲେକ୍ସନ୍ ହେଲେ ଇଣ୍ଟରଭ୍ୟୁ ଦେବେ। ତ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଟେଷ୍ଟ ଅପଡ଼େଟ୍ ପାଆନ୍ତୁ। ତ ସକାଳ 7ଟାରେ ଆମେ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପଠାଉ, ଆପଣମାନେ ପାଇପାରିବେ। ତେଣୁ ଅଧିକରୁ ଅଧିକ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ସମସ୍ତେ ପାଖକୁ ଏ ଭିଡ଼ିଓ ଯାଉ। ତ ଆମେ ପ୍ରଥମେ ଜାଣିବା କ'ଣ ରହିଛି SBI ବ୍ୟାଙ୍କରେ ଆମର ନିଯୁକ୍ତି, ସେ ବିଷୟରେ ଆମେ ଜାଣିବା। ତ ମୁଁ ମୋ ଡିସ୍କ୍ରିପସନ୍ ତଳେ ଦେଇଦେଇଛି ତାର ଲିଙ୍କ, ଆପଣମାନେ ସେଠି ଯାଇକି ମଧ୍ୟ ଆପ୍ଲାଏ କରିପାରିବେ ଏବଂ ତାର PDFର ଲିଙ୍କ ମଧ୍ୟ ଦେଇଦେଇଛି, ଆପଣ PDF ପଢ଼ିପାରିବେ। ତ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଆମର ଜବ୍ ଆସିଛି, Requirement of specialist cadre officer in SBI on regular basis। ତ ଆପଣମାନଙ୍କର ରେଗୁଲାର ବେସିସ୍ରେ ଗୋଟେ ଜବ୍ ଆସିଛି। ବହୁତ ସାରା ପୋଷ୍ଟ ଅଛି, ଆପଣଙ୍କ ପୋଷ୍ଟ ମୁଁ ଏଠି ଆପଣଙ୍କୁ ଶୋ କରିଦେବି। ତା ପୂର୍ବରୁ କହି ରଖିବାକୁ ଚାହିଁବି, a candidate can apply for one post, ଗୋଟିଏ କ୍ୟାଣ୍ଡିଡେଟ୍ ଖାଲି ଗୋଟିଏ ପୋଷ୍ଟ ହିଁ ଆପ୍ଲାଏ କରିପାରିବ। ତ କ'ଣ ରହିଛି ସେସବୁ ପୋଷ୍ଟ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବିବରଣୀ ଦେବି, ସମ୍ପୂର୍ଣ୍ଣ ବିବରଣୀ ଦେବି। ନା ଆନାଲିଟିକ୍ ଟ୍ରାନ୍ସଲେଟର, ଆପଣମାନଙ୍କର ଆନାଲିଟିକ୍ ଟ୍ରାନ୍ସଲେଟର ଆପଣଙ୍କର ଆମର ରହିଛି ଆପଣଙ୍କ 4ଟା ପୋଷ୍ଟ, ଜେନେରାଲ 3ଟା, OBC ଗୋଟେ ଏବଂ ସେକ୍ଟର କ୍ରେଡିଟ୍ ସ୍ପେଶାଲିଷ୍ଟରେ ଆପଣଙ୍କର ରହିଛି 11ଟା ପୋଷ୍ଟ। ଏମିତି 4ଟା ପୋଷ୍ଟ, 4ଟା ପଦବୀ ଆପଣଙ୍କର ରହିଛି। ପୋଷ୍ଟ ଆପଣଙ୍କର ରହିଛି 4ଟା ପୋଷ୍ଟ, ଗୋଟେ ଥରେ 19ଟା, ଗୋଟେ ଥରେ 4ଟା, ଗୋଟେ ଥରେ 20ଟା ପୋଷ୍ଟ। ଆପଣ ଏଜ୍ କଥା ଯଦି ଆମେ ଦେଖିବା, ଏଜ୍ ଆପଣଙ୍କର 25ରୁ 35 ବର୍ଷ ଭିତରେ ହେଇଥିବା ଦରକାର ସବୁଥିରେ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନେ ଏଜ୍ ରିଲାକ୍ସେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଜ୍ ରିଲାକ୍ସେସନ୍ ଆପଣଙ୍କର ହେଇପାରିବ ଯଦି ଆପଣ SC ST ହେଇଥିବେ 5 ବର୍ଷ ଆପଣଙ୍କୁ ଦିଆଯିବ, ଆଉ OBC ହେଇଥିଲେ, ଅଦର ବ୍ୟାକୱାର୍ଡ କ୍ଲାସେସ୍ ହେଇଥିଲେ, ନନ୍ କ୍ରିମିଲେୟାର ମାନେ ଆପଣଙ୍କର ସେ ଯେଉଁ କ୍ରିମିଲେୟାର ନନ୍ କ୍ରିମିଲେୟାର ଆପଣ ଜାଣିଥିବେ, 3 ବର୍ଷ ସେଇଟା ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଆଉ PWD ହେଇଥିଲେ ଆପଣଙ୍କୁ, SC ST ହେଇଥିଲେ PW 15 ବର୍ଷ, OBC ହେଇଥିଲେ 13 ବର୍ଷ ଏବଂ PW general ହେଇଥିଲେ 10 ବର୍ଷ। ତ ଆପଣ ଆନାଲିଟିକ୍ ଟ୍ରାନ୍ସଲେଟର ଆପଣମାନେ କ'ଣ ପଢ଼ିଥିବା ଦରକାର ନା BTech, BE computer science, MS, MCA and MBA ଆପଣ କରିଥିବା ଦରକାର। ଅଦର କ୍ୱାଲିଫିକେସନ୍ ପରଫର୍ମଡ, ତ ଆପଣମାନେ ଏସବୁ ବିଷୟରେ ଆପଣ ଦେଖନ୍ତୁ। ସେକ୍ଟର କ୍ରେଡିଟ୍ ସ୍ପେଶାଲିଷ୍ଟ ଆପଣଙ୍କର ବାହାରିଛି, MBA account ଆପଣଙ୍କର ସେସବୁ ବାହାରିଛି। ଆପଣମାନେ ଏସବୁ ପଢ଼ି ନିଅନ୍ତୁ ଭଲସେ। ଆପଣମାନଙ୍କୁ 4ଟା ପୋଷ୍ଟ ରହିଛି ଏବଂ କ'ଣ ସବୁ କ୍ୱାଲିଫିକେସନ୍ ରହିଛି ଆପଣମାନେ ଦେଖି ନିଅନ୍ତୁ। ତ ଦେଖିବା ଦ୍ୱାରା ଆପଣମାନେ ନିଜେ ହିଁ ଜାଣିପାରିବେ କ'ଣ ସବୁ ପୋଷ୍ଟ ରହିଛି। ଯେହେତୁ ଭଲ ଗୋଟେ ପୋଷ୍ଟ ବାହାରିଛି, ଆପଣମାନେ ପଢ଼ି ନେବେ। ତ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି କେତେ କ'ଣ ସାଲାରୀ ମିଳିବ ନା ଆପଣଙ୍କର ସାଲାରୀ ମିଳିବ 42,000ରୁ ଷ୍ଟାର୍ଟିଂ, ଯେଉଁ MMGS III ଆଉ SMGS IV ଯେଉଁଟା ଆପଣଙ୍କର 50,000 ମିଳିବ। ତ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ ଅନଲାଇନ୍ ଆପଣମାନେ କରିବେ। ଆପଣମାନଙ୍କୁ ପେମେଣ୍ଟ କେତେ ଲାଗିବ ନା ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ର ପେମେଣ୍ଟ ଲାଗିବ 600 ଟଙ୍କା ଯଦି ଆପଣ ମାନେ ଜେନେରାଲ କିମ୍ବା OBC ହେଇଛନ୍ତି। ତ 100 ଟଙ୍କା ଆପଣ ଲାଗିବ SC ST PWD ପାଇଁ। ସେଥିପାଇଁ ଆପଣ ଧ୍ୟାନ ଦେଇ ସେଇଟା ଦେଖିନେବେ। ଏବଂ ଡିଟେଲ୍ସ ଡକୁମେଣ୍ଟ କ'ଣ ଅପଲୋଡ଼ କରିବାକୁ ପଡ଼ିବ, ଆପଣମାନେ ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କୁ ଶୋ କରେଇ ଦେଉଛି, ଆପଣମାନେ ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ଏବଂ କେତେ କ'ଣ ସାଇଜ୍ ମଧ୍ୟ ରହିଛି ତାହା ମଧ୍ୟ ଦେଇଦେଇଛି, ଆପଣମାନେ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏବଂ ଆପଣମାନଙ୍କର ଜବ୍ ଲୋକେସନ୍ ହେଉଛି ମୁମ୍ବାଇ, ଆପଣ ଜବ୍ ଲୋକେସନ୍ ହେଉଛି ମୁମ୍ବାଇ ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି 30/10/2018 ଏବଂ ଏଣ୍ଡିଂ ଡେଟ୍ ହେଉଛି 22/11/2018। ଆପଣମାନେ ଏଇ ଭିତରେ ଆପ୍ଲାଏ କରିପାରିବେ। ପେମେଣ୍ଟ ଫି ମଧ୍ୟ ମୁଁ କହିଦେଇଛି। ତ ଆପଣମାନେ ସେୟାର କରନ୍ତୁ, ସମସ୍ତେ ପାଖରେ ଭିଡ଼ିଓ ଯାଉ ଏବଂ ଗୋଟେ ଗୋଟେ ଭଲ ପାଇବାର ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଗୋଟେ ଗୋଟେ।